କାଲି ପୂରଣ ହୋଇଯିବ କୋଟିଏ ଟାର୍ଗେଟ। 1 କୋଟି 70 ଲକ୍ଷ ହିତାଧିକାରୀଙ୍କୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ 1 ଲକ୍ଷ 70 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ ଏବଂ ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ସୁଭଦ୍ରାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭୁବନେଶ୍ୱର ମେୟର ଏବଂ ବିଧାୟକ ବାବୁ ସିଂ।
ଆସନ୍ତାକାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ଟଙ୍କା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ door to door survey. Survey ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ସମସ୍ତ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ door to door survey. March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏବଂ କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆଉ ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ।
ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ।
ସେପଟେ ସୁଭଦ୍ରାକୁ ନେଇ ଭୁବନେଶ୍ୱର ମେୟର ଏବଂ ବିଧାୟକ କଥା କଟାକଟି। ମେୟର ସୁଲୋଚନା ଦାସ ପ୍ରଶ୍ନ କରିଛନ୍ତି, 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବ ଏବଂ କେତେ ମହିଳା ସଶକ୍ତ ହୋଇଛନ୍ତି? ଆଉ ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, 24 ବର୍ଷରେ ସେମାନେ ଯାହା କରିନଥିଲେ ତାହା ଆମେ କରିଛୁ। ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ଭୟ କରୁଛନ୍ତି।
5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା।
ଡିବେଟ୍ କରିବା ଉଚିତ ହେବ ନାହିଁ। ମା ମାନେ କିଭଳି ଭାବେ ଆଗକୁ ଯିବେ, ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି। କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଦେବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।